ପୁରୀ ଅର୍ପଣ ରଥକୁ ଭବ୍ୟ ସ୍ୱାଗତ। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ଅଧୀନରେ ଥିବା ଭଣ୍ଡାରୀଗୁଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମରେ ପୁରୀ ଅର୍ପଣ ରଥକୁ ଭବ୍ୟ ସ୍ୱାଗତ। ପ୍ରତି ଗ୍ରାମରେ ଗାଁର ଯୁବକ ଯୁବତୀ, ମା ଭଉଣୀମାନେ ମିଳିତ ଭାବରେ ଏହି ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। ଏଠାରେ ଭଣ୍ଡାରୀଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ପାରା ନାୟକ, ବରିଷ୍ଠ ନାଗରିକ ଦଶରୁ ନାୟକ, ପୂର୍ବତନ ସରପଞ୍ଚ ଉଦ୍ଧବ ଚରଣ ନାୟକ, ପଞ୍ଚାୟତର ଗ୍ରାମ ରୋଜଗାର ସେବକ ପ୍ରଶାନ୍ତ ପୂଜାରୀ, ଯୋଗାଣ ସହାୟିକା ଲକ୍ଷ୍ମୀ ପୂଜାରୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସମିତି ସଭ୍ୟ ହରିମୋହନ ନାୟକ, ପୋଢ଼ାଗଡ଼ର ସେବାୟତ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା ଓ ସମସ୍ତ ଅଙ୍ଗନବାଡ଼ିଙ୍କ ମଧ୍ୟରୁ ଗୋଟିଗୁଡ଼ା ଅଙ୍ଗନବାଡ଼ି ଶ୍ରୀମତୀ ବିଦ୍ୟୁତ ପ୍ରଭା ବେହେରା ପ୍ରମୁଖ ଦାୟିତ୍ୱ ନେଇ ସମସ୍ତ ଗୁଆ ଚାଉଳ ଗ୍ରହଣ କରିଥିଲେ। ତତ୍ସହିତ ସମସ୍ତ ସିଆର୍ପି ଉପସ୍ଥିତ ଥିଲେ। ସମସ୍ତେ ଆଗ୍ରହର ସହିତ ସଂକୀର୍ତ୍ତନ, ବାଦ୍ୟ, ଶଙ୍ଖ ହୁଳହୁଳିରେ ପ୍ରତ୍ୟେକ ଗ୍ରାମ ପ୍ରକମ୍ପିତ ହୋଇ ଉଠିଥିଲା। ଆଗାମୀ ଦିନରେ ଗ୍ରାମ ପଞ୍ଚାୟତରୁ 20 ଜଣଙ୍କୁ ପୁରୀ ପଠାଯିବାର ବ୍ୟବସ୍ଥା କରାଯାଇଛି। କ୍ଷମା ମାଝୀ, ଏମ୍ବିକେ ଗୀତା ପାଇକ, ପଦ୍ମାବତୀ ପାତ୍ର, ସୁଶୀଳା ପୂଜାରୀ, ସମ୍ବାରୀ ପୂଜାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।